ଅଶୋକ କୁମାର ସେଠୀ। 2014 ମସିହାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଶୁଭ ଦେଲେ ଯେ ଧଳପୁର ଆଠମଲ୍ଲିକରେ ଗୋଟେ ବ୍ରିଜ୍ ହେବ, ଏ ଏରିଆର ଲୋକ ମାନେ ବହୁତ ଖୁସି ହେଇଯାଇଥିଲେ ଏବଂ ଖୁସି ହେଲା ପରେ ବି କାମ ତ ଆରମ୍ଭ ହେଲା। କାମ ଆରମ୍ଭ ହେଲା ଭିତରେ ସରକାରଙ୍କର ଦୁଇ ଦୁଇଟା ଡେଡ଼ଲାଇନ୍ ସରିଲାଣି। ତ ଶେଷ ଡେଡ଼ଲାଇନ୍ ଥିଲା 2020 ମସିହା ଡିସେମ୍ବର ମାସ। ତ ଡିସେମ୍ବର ମାସରେ ନ ସରିକି ବର୍ତ୍ତମାନ 2021 ମସିହା ଡିସେମ୍ବର ମାସ ହେଇଗଲାଣି, ତଥାପି କାମ ସରିପାରୁନି। ତ ଏଥିରୁ ଯାହା ଜଣାପଡ଼ୁଛି ଯେ ସରକାର ଆଉ ଠିକାଦାର ୟାଙ୍କର ମଧୁଚନ୍ଦ୍ରିକାରେ କାମ ଚାଲିଛି। ତ ସରକାର ବି, ଜିଲ୍ଲା ପ୍ରଶାସନ ବି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଦେଖିବା କେବେ କାମ ସରୁଛି। ଆଉ ଯଦି କାମ ଶୀଘ୍ର, ନିହାତି ତ ନିହାତି କାମ ସରିବା କଥା, କିନ୍ତୁ ଆମେ 5 କିଲୋମିଟର ରାସ୍ତାକୁ ବର୍ତ୍ତମାନ 70 କିଲୋମିଟର ବୁଲିକି ଯିବାକୁ ପଡ଼ୁଛି। ଯଦି ବ୍ରିଜଟା ଶୀଘ୍ର କାମ ହେଇଯାନ୍ତା, କାମ ସରିଯାଆନ୍ତା, ତାହେଲେ ଏ ଏରିଆର ଚାଷୀ ମୂଲିଆ ସମସ୍ତେ ଆଠମଲ୍ଲିକ ଅନୁଗୁଳ ମାର୍କେଟ ଉପରେ ନିର୍ଭର କରିପାରନ୍ତେ ଆଉ ସୁବିଧା ହୁଅନ୍ତା, ଲୋକମାନେ ବହୁତ ଉପକୃତ ହୁଅନ୍ତେ।
ବୌଦ୍ଧ ଜିଲ୍ଲା ଯେଉଁ ସଂଯୋଗ ରହିଛି, ଅନୁଗୁଳ ଆଉ ବୌଦ୍ଧ ଜିଲ୍ଲାର ଯେଉଁ ସଂଯୋଗ ଆଠମଲ୍ଲିକ ଧଳପୁର ସେତୁ, ଇଏ ଗୋଟେ ଦୀର୍ଘ ଦିନର ସ୍ୱପ୍ନ ଥିଲା। ବାଣିଜ୍ୟିକ ଦୃଷ୍ଟିକୋଣରୁ ହେଉ, ଗମନାଗମନର ଦୃଷ୍ଟିକୋଣରୁ ହେଉ, ଇଏ ଉତ୍ତର ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାର ଯେଉଁ ସଂଯୋଗୀର ସେତୁ, ଇଏ ସ୍ୱପ୍ନ ଲୋକ ନିଶ୍ଚିତ ଭାବରେ ଦେଖିଥିଲେ। କାହିଁକି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଥିଲେ, ଏହାର ଶୁଭ ଉଦ୍ଘାଟନ କରିଥିଲେ, ଶିଳାନ୍ୟାସ କରିଥିଲେ। କିନ୍ତୁ ଏହାର ପରବର୍ତ୍ତୀ ସମୟରେ ଯେଉଁ 3-4 ବର୍ଷ ମଧ୍ୟରେ ଏହାର ସମ୍ପୂର୍ଣ୍ଣ ହେବା କଥା, ତାହା ହେଇପାରୁନାହିଁ। ବର୍ଷ ବର୍ଷ ବିତି ଯାଉଛି। କାମରେ ଧିମା ହେଉ କିମ୍ବା ପ୍ରଶାସନିକ ଏବଂ ବିଭାଗୀୟ ଅବହେଳା ହେଉ, ସବୁ କ୍ଷେତ୍ରରେ ଏହା ନିଶ୍ଚିତ ଭାବରେ ଦୁଃଖଦାୟକ। ଏବଂ ସମସ୍ତେ ଆଶା କରିଥିଲେ ଯେତେ ଶୀଘ୍ର ଏ ପୋଲ ନିର୍ମାଣ ସରିବ, ସେତେ ଶୀଘ୍ର ଉଭୟ ଜିଲ୍ଲାର ଲୋକେ ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ ଏହାଦ୍ୱାରା ସୁଦୂର ପ୍ରସାର ବାଣିଜ୍ୟ ତଥା ଚାଷ କ୍ଷେତ୍ରରେ ମଧ୍ୟ ନିଶ୍ଚିତ ଭାବରେ ଉନ୍ନତି ହେବା କଥା। କିନ୍ତୁ ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ନ ହେବାରୁ ଲୋକମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଗୋଟାଏ ଦୁଃଖ ସଞ୍ଚାର ହେଇଛି ଏବଂ ଏହା ପ୍ରତି ବିଭିନ୍ନ ସମୟରେ ବି ବହୁ ଆନ୍ଦୋଳନ ହେଇଛି, ମିଡ଼ିଆରେ ମଧ୍ୟ ପ୍ରଚାର ପ୍ରସାର ବି ହେଇଛି। କିନ୍ତୁ ଉଭୟ ଏ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅବହେଳା ଏହାର କାରଣ ସାଜିଛି। ଯନ୍ତ୍ରୀଙ୍କ ଯେଉଁ ଠିକାଦାର ଯିଏ ବି ନେଇଛନ୍ତି, ସେ ବାହାର ରାଜ୍ୟରୁ ହେଇଥିବାରୁ କୌଣସି ପ୍ରକାର ଚାପ ସୃଷ୍ଟି କରାଯାଇ ପାରୁନାହିଁ। ଗତ ବର୍ଷ ତିନି ତିନିଟା ଶ୍ରମିକ ମଧ୍ୟ ମୃତ୍ୟୁବରଣ କରିଥିଲେ, ଯାହା ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ତେଣୁ ଆମେ ଆଶା କରୁଛୁ ଯେ ଯେତେ ଶୀଘ୍ର ହେବ ଏହା ଯଦି ଉଦ୍ଘାଟନ ହେଇଯିବ ଏବଂ କାମ ସମ୍ପୂର୍ଣ୍ଣ ହେଇଯିବ, ନିଶ୍ଚିତ ଭାବରେ ଜନସାଧାରଣ ଉପକୃତ ପାଇବେ।